ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜିସ୍ ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ ଜାଣିସାରିଲେଣି ବାଲିଯାତ୍ରା ପାଇଁ କଟକରେ କେତେ ଭିଡ଼। ମୁଁ ଆଜି ଅଫିସରୁ ଆସିଲା ବେଳେ ଦେଖିକି ମୁଁ ବି ପୁରା ସକ୍ ହେଇଗଲି କି ବାଲିଯାତ୍ରା ପାଇଁ ଏତେ ଭିଡ଼ କଟକରେ। ତ ଆପଣମାନଙ୍କୁ ଟିକେ ସେଇ ମୋମେଣ୍ଟର ଝଲକଟା ସେୟାର କରିବି। ଚାଲନ୍ତୁ ଦେଖିବା କେମିତି ଭିଡ଼ ହେଇଛି। ମୁଁ ହାଇକୋର୍ଟ ଦେଇକି ଆସିଲି, ଜୁଡ଼ିସିଆଲ ବ୍ରିଜ୍ଠୁ ଆରମ୍ଭ କରିକି ହାଇକୋର୍ଟ ରୋଡ଼ରେ, ଡଗରପଡ଼ା, ଏସବୁ ଏରିଆରେ ପୁରା ଜାମ୍। ଆଉ କାଲି ତ ମୁଁ ଯାଇଥିଲି ମହମ୍ମଦିଆ ବଜାର, ଏସବୁ ରୋଡ଼ ବି ପୁରା ଜାମ୍। ଶେଖ ବଜାର, ଚଣ୍ଡୀ ମନ୍ଦିର, ସବୁଆଡ଼େ ଭିଡ଼। ଆପଣମାନେ ଦେଖିପାରୁଥିବେ କେତେ ଜାମ୍ ହେଇଛି। ରାସ୍ତା ନଥିଲା ଆସିବା ପାଇଁ, ବହୁତ ସମୟ ୱେଟ୍ କରିବାକୁ ପଡ଼ିଲା। ତ ଭାବିଲି ଆପଣମାନଙ୍କ ସହିତ ବି ଏଇଟା ସେୟାର କରିବି, ତାକି ଆପଣମାନେ ଜାଣନ୍ତୁ ବାଲିଯାତ୍ରାରେ କେତେ ଭିଡ଼ ରହୁଛି। କଟକ ଏତେ ବଡ଼ ଏରିଆ ହେଇକି ବି ବାଲିଯାତ୍ରାରେ ରୋଡ଼ ପୁରା ଜାମ୍ ହେଇଯାଉଛି। ତ ଆପଣମାନେ ବି ଯଦି ବାଲିଯାତ୍ରା ଆସୁଛନ୍ତି, କେୟାରଫୁଲି ଆସନ୍ତୁ, କାହିଁକିନା ବହୁତ ଭିଡ଼ ହେଇଛି। ଦେଖିପାରୁଥିବେ ଆଗ ପଛ ସାଇଡ଼୍ ସବୁଆଡ଼େ ଜାମ୍ ହେଇଛି। ତ କେଉଁ ବାଟେ ବି ବାଟ ନାହିଁ ଯିବା ପାଇଁ। ଆଜି ଶନିବାର ଅଛି, ଆଜି ଭିଡ଼ ଏତେ ଅଛି। ତ କାଲି ରବିବାର ଅଛି, ରବିବାରେ ବି ବାଲିଯାତ୍ରା କାଲି ଅଛି। ତ ଭାବନ୍ତୁ କେତେ ଭିଡ଼ ରହିବ। ତ ମୁଁ ତ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି କି କଟକ ବାଲିଯାତ୍ରା ପାଇଁ ଏତେ ଭିଡ଼। ଆଉ ଏଇଠି ଦେଖନ୍ତୁ, ଜୁଡ଼ିସିଆଲରୁ ଭୁବନେଶ୍ୱର ଯିବା ପାଇଁ ଯେଉଁ ବ୍ରିଜଟା ଅଛି, ସେ ବ୍ରିଜ୍ ପାଖରେ ବି କେତେ ଜାମ୍ ହେଇଛି। ମୁଁ ପୁରା ଦୂରରୁ ଦେଖିଲି, ବ୍ରିଜ୍ ଉପରେ ବି ଗାଡ଼ି ବନ୍ଦ ଅଛି, ପୁରା ଜାମ୍ ହେଇଛି। ଆଉ କେତେ ଲୋକ ବି ଛିଡ଼ା ହେଇଛନ୍ତି। ତ ଦେଖିପାରୁଥିବେ କେତେ ଭିଡ଼ ରହୁଛି। ଛୋଟବେଳୁ ମୁଁ ବାଲିଯାତ୍ରା ଦେଖିଛି, ବଟ୍ ଏମିତି ଭିଡ଼ ମୁଁ କେବେ ଦେଖିନଥିଲି। ତାହେଲେ ଭାବନ୍ତୁ ବାଲିଯାତ୍ରା ପଡ଼ିଆରେ ଆଜି କେମିତି ଭିଡ଼ ଥିବ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଜୁଡ଼ିସିଆଲ ଦେଇକି ମୁଁ ଆସିଲି ଆଉ ଆମେ ଏବେ CDA ପଟେ ଯିବୁ। ଆଉ CDA ପଟେ ଗଲାବେଳେ ଦେଖିବା ରାସ୍ତା ଜାମ୍ ଅଛି କି ଖାଲି ଅଛି, ଦେଖାଯାଉ କ'ଣ ଅଛି। ଆଉ ଏଇଠି ଦେଖନ୍ତୁ, ସେପଟ ରୋଡ଼ରେ ବି CDA ଆଡ଼କୁ ଗଲାବେଳକୁ ପୁରା ଲାଇନ୍ ଲାଗିଛି ଆଉ ବହୁତ ଭିଡ଼ ଅଛି ଆଜି। ପୁରା ସବୁଆଡ଼େ କଟକରେ ଭିଡ଼। ଆଉ ତଳ ପଟେ ବି ପୁରା ଭିଡ଼। ବାବା ଯାଇଥିଲେ, ତ ବାବା ବି କହିଲେ କି ତଳେ ବହୁତ ଭିଡ଼ ଅଛି। ତ ଆମେ ଉପର ପଟେ ଆସିଲୁ। ତ ଦେଖନ୍ତୁ ଏଇଠି କେତେ ଲାଇନ୍ ଲାଗିଛି, ପୁରା ଭିଡ଼ ହେଇଗଲାଣି। ଆଉ ଏବେ ତ ଓନ୍ଲି 6:30 ହେଇଛି, ତଥାପି ଏତେ ଭିଡ଼ ହେଇଗଲାଣି। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ଭିଡ଼ ଅଛି। ଆଉ ଏଇଠି ଦେଖନ୍ତୁ, ଏବେ ଏଇଠି ପଟେ ଗୋଟେ ରାସ୍ତା ଥିଲା, ଯେଉଁଟାକି ଏବେ ଏଇଠି କଲେଜରୁ ଡଗରପଡ଼ାରେ ବାହାରିବା ପାଇଁ ଗୋଟେ ରାସ୍ତା ଅଛି, ସେଇପଟେ ବି ଆସିଲୁ। ସେଠି ବି ଦେଖିଲା ବେଳକୁ ସତୀଚୌରାରୁ ପୁରା ଲାଇନ୍ ଲାଗିଛି ଡଗରପଡ଼ା ରୋଡ଼ ଯାଏ। ଆଉ ଲୋକମାନେ ସ୍କୁଟି, ଗାଡ଼ି, ଫୋର୍ ହ୍ୱିଲର୍ ସବୁଥିରେ ଗଲାବେଳକୁ ପୁରା ଜାମ୍ ହେଇଯାଉଛି। ମୋ ବସ୍ ତା ଭିତରେ ବି ଫସିଛି, ମୋ ବସ୍ରେ ଲୋକମାନେ ବି ଫସିକି ରହିଛନ୍ତି। ତ ଏତେ ଭିଡ଼ ହେଇଛି ସବୁଆଡ଼େ। ତ ଚାଲନ୍ତୁ ତଳ ବାଟେ ଯିବା ଆଉ ଦେଖିବା ବାଲିଯାତ୍ରା ପଡ଼ିଆରେ କେମିତି ଭିଡ଼ ହେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖିପାରୁଥିବେ, ତଳ ପଟେ ଆସିଲା ବେଳକୁ ବି ପୁରା ଟିକେ ଟିକେ ଜାମ୍ ହେଇଛି ଆଉ ଲୋକମାନେ ଯେଉଁ ପଟେ ପାଉଛନ୍ତି ସେପଟେ ଯାଉଛନ୍ତି। ଆଉ ମୁଁ ଏଇଠୁ ଉପରୁ ବି ଦେଖାଉଛି କେତେ ଭିଡ଼ ହେଇଛି, ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ ଆମେ ଟିକେ ଯିବା ବାଲିଯାତ୍ରା ପଡ଼ିଆ ଆଡ଼େ ଆଉ ଦେଖିବା କେମିତି ଭିଡ଼ ହେଇଛି। ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ତଳ ପଡ଼ିଆରେ କେତେ ଲୋକ ଜାମ୍ ଅଛନ୍ତି ଆଉ ଏତେ ଅସମ୍ଭାଳ ଭିଡ଼ ହେଇଯାଇଛି ଆଜି ବାଲିଯାତ୍ରାରେ। ମୁଁ ବି ଦେଖିକି ପୁରା ଆବାକାବା ହେଇଗଲି। ତ ଆପଣମାନେ ଯଦି ବାଲିଯାତ୍ରା ଆସୁଛନ୍ତି, ନିଶ୍ଚିତ ଭାବରେ କେୟାରଫୁଲି ଆସନ୍ତୁ, ଗାଡ଼ି ମଟରରେ ପୁରା କେୟାରଫୁଲି ଆସନ୍ତୁ ଆଉ ବାଲିଯାତ୍ରା ପଡ଼ିଆରେ ବି ବୁଲିବାକୁ ଗଲେ କେୟାରଫୁଲି ରୁହନ୍ତୁ। ତ ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଆପଣମାନେ ବି ମଜା ନିଅନ୍ତୁ ଏ ବର୍ଷର ବାଲିଯାତ୍ରାକୁ। ଆଉ ମୁଁ ଏବେ ରହୁଛି, ଦେଖା ହେବି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.